ଯେମିତି ସ୍କୁଲ ପିଲାମାନଙ୍କ କ୍ଷେତ୍ରରେ କୁହାଯାଏ କି ଖରା ଛୁଟି ସରିଲା, ଏବେ ପାଠପଢ଼ା ପୁଣି ସିଜନ୍ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବୋଧ ହୁଏ ଏବେ ପାଠପଢ଼ାର ସମୟ ଆସିଲା। ଆଉ 8 ମାସ ପରେ ତାଙ୍କର କାମକାଜର ଯେଉଁ ଚିଠା ବାହାରୁଛି, ଏ ଦର୍ଶାଉଛି କି ଆଗାମୀ ଦିନ ମୋହନ ମାଝୀଙ୍କ ପାଇଁ ବେଶୀ ଠିକଠାକ ବୋଧ ହୁଏ ଯିବ ନାହିଁ। ଆଉ ଯଦି ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଯଦି କୌଣସି ବିଭାଗର କାମର ତରିକା, କାମର ଘୋଟାଲା, କାମର ଅନିୟମିତତା ପାଇଁ ଫସନ୍ତି ବା ପ୍ରଥମେ ଫସନ୍ତି, ତାହେଲେ ତାହା ହେଉଛି ସିଏ ଯେଉଁ ବର୍ଗରୁ ଆସିଛନ୍ତି, ଅର୍ଥାତ୍ ST and SC Minority Other Backward Classes Welfare Department ବା ST and SC Welfare ଡିପାର୍ଟମେଣ୍ଟର ଏ କାମକୁ ନେଇକି ନିଜେ ଫସିବେ ବା ବଦନାମ ହେବେ।